ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଆଦିବାସୀମାନେ 5 ଦଫା ଦାବି ନେଇ ଆଜି କୁଚିଣ୍ଡା ଉପଜିଲ୍ଲାପାଳ ଆଇଏଏସ୍ ସି ସରବନନଙ୍କୁ ଆଦିବାସୀ ଏକତା ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ଏକତା ମଞ୍ଚ ସଭାପତି ଗଜେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଆଦିବାସୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ। କାର୍ଯ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହାପରେ ସମସ୍ତ ଆଦିବାସୀମାନେ ଲିଖିତ ଆକାରରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଥିଲା ଯେ ପୁରୁଷାନୁକ୍ରମେ ଜଙ୍ଗଲ ଜମିରେ ଆଦିବାସୀମାନେ ଦଖଲ କରିଆସୁଥିଲେ ମଧ୍ୟ କିଛି ପରିବାର ଜଙ୍ଗଲ ଜମିରେ ପଟ୍ଟା ପାଇଛନ୍ତି ଓ ବହୁ ପରିବାର ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମିରେ ପଟ୍ଟା ନ ପାଇ ଦୁଃଖର ସହିତ ଜୀବନ ବିତାଉଛନ୍ତି ଏବଂ ଯେଉଁମାନେ ଜଙ୍ଗଲ ଜମିରେ ପଟ୍ଟା ପାଇଛନ୍ତି, ସେମାନେ ଚାଷ କରି ନିଜର କଷ୍ଟ ଉପାର୍ଜିତ ଶସ୍ୟକୁ ବିକ୍ରି କରିପାରୁନାହାନ୍ତି। ତେବେ ଏପରି ଜମିପଟ୍ଟା କେଉଁ କାମକୁ ବୋଲି ଦାବିପତ୍ରରେ ଉଲ୍ଲେଖ କରିଥିଲେ। ଏପରି ବିଭିନ୍ନ ପ୍ରକାର ସମସ୍ୟା ତଥା 5 ଦଫା ଦାବି ନେଇ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଆଦିବାସୀମାନଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମୋର ନାଁ ଗଜେନ୍ଦ୍ର ଭୋଇ, ମୁଁ ଆଦିବାସୀ ଏକତା ମଞ୍ଚର ସଭାପତି ଅଛେ। ଆଜିର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜରିଆରେ ଆଜି ଗୋଟେ ଦାବିପତ୍ର ଦେଇଛୁ, ଯାହାର ଉଦ୍ଦେଶ୍ୟ କି ଜଙ୍ଗଲ ଜମି ଆଉ ଜଲ ଆଦିବାସୀଙ୍କର ପୂର୍ଣ୍ଣ ଅଧିକାର ଥିଲାବେଳେ ଆମକୁ ଅଣଦେଖା କରି ସରକାର ଶାଗ ମାଛ ଦରରେ ବିକ୍ରି କରବାର୍ ଲାଗି ଆଗେଇ ବସଲାନ। ତାର ପ୍ରତିବାଦରେ ଆଜି ସମସ୍ତ ଅଞ୍ଚଳର ଉପଖଣ୍ଡର ଆଦିବାସୀମାନେ ଏକତ୍ରିତ ହୋଇ ଆଜି ଆମେ ଗୋଟେ ଶୋଭାଯାତ୍ରାରେ ଆସିକରି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।